ବାଲେଶ୍ୱର ଗସ୍ତ ବେଳେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକଙ୍କ ଆକ୍ଷେପ, ଉନ୍ନୟନକୁ ଉପେକ୍ଷା କରି ଭୋଟ ରାଜନୀତିରେ ମାତିଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ଜିଲ୍ଲା ଗସ୍ତ ଅବସରରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ର ଓଡ଼ିଶାର ବିଜେଡି ସରକାରଙ୍କ ଭୋଟ ରାଜନୀତିକୁ ତୀବ୍ର ସମାଲୋଚନା କରିଛନ୍ତି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ନବୀନ ସରକାରଙ୍କ ଦୋଷ ଦୁର୍ଗୁଣ ଓ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମାଧାନରେ ସରକାରୀ ବିଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟର ଉନ୍ନୟନକୁ ଗୁରୁତ୍ୱହୀନ କରି ନବୀନ ସରକାର କେବଳ ଭୋଟ ରାଜନୀତିରେ ମାତି ରହିଥିବା ଶ୍ରୀ ମହାପାତ୍ର ଆରୋପ କରିଥିଲେ। ବିଜେଡି ସରକାରଙ୍କ ଦୀର୍ଘ 21 ବର୍ଷର ଶାସନ କାଳରେ ରାଜ୍ୟରେ କୃଷକ, ଶ୍ରମିକ, ଶିକ୍ଷକ ଓ ଯୁବକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସବୁ ବିଭାଗରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ପ୍ରତ୍ୟେକ ସରକାରୀ ଯୋଜନାରେ ହିତାଧିକାରୀ ଚୟନ ଦଳୀୟ ଭିତ୍ତିରେ ଚାଲିଛି। ରାଜନୈତିକ ଅପାରଗତା କାରଣରୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଏବେ ପଛୁଆ ଶ୍ରେଣୀରେ ଗଣା ହେଉଛି। ସରକାରଙ୍କ ହୀନମନ୍ୟତା ଯୋଗୁଁ ରାଜ୍ୟବାସୀ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହୋଇଥିବା ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି। ରାଜ୍ୟର ଚାଷୀମାନେ କାଳିଆ ଯୋଜନାରେ ଲାଭବାନ ହେଉଥିବା ବେଳେ ପିଏମ୍ କିଷାନ ଯୋଜନାର ସୁଫଳ ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ବାଲେଶ୍ୱରର ଦାୟିତ୍ୱ ନେବାର ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ଦିନକୁ ଦିନ ଲୋକଙ୍କ ସମସ୍ୟା ବଢ଼ି ଚାଲିଥିବା ବେଳେ ସହରବାସୀଙ୍କୁ ଅମୃତ ଯୋଜନା ପାଣି ଯୋଗାଇବାକୁ ସରକାର ବିଫଳ ହୋଇଛନ୍ତି। ଏଭଳି ସ୍ଥିତିରେ ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ବିଜେପି ଏକମାତ୍ର ବିକଳ୍ପ ଭାବେ ଛିଡ଼ା ହେବା ସହ ଆନ୍ଦୋଳନ କରିବାକୁ ପଛାଇବ ନାହିଁ ବୋଲି ଶ୍ରୀ ମହାପାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ ବାଲେଶ୍ୱର ଜିଲ୍ଲାରେ ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନକୁ ଶ୍ରୀ ମହାପାତ୍ର ଏଡ଼ାଇ ଯାଇ ସବୁକିଛି ଠିକ୍ଠାକ୍ ଚାଲିଥିବା କହିଥିଲେ।
ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତାନ୍ତୁ, ମୁଁ ବାଲେଶ୍ୱରର ଦାୟିତ୍ୱ ନେବି, ଏକଥା କହିଥିଲେ। ଆମେ ଭାବିଥିଲୁ ନିଶ୍ଚିତ ଭାବରେ ବାଲେଶ୍ୱର ସହରର ପରିବର୍ତ୍ତନ ହେଇଯାଇଥିବ, କ'ଣ କ'ଣ ଦାୟିତ୍ୱ ନେଇଛନ୍ତି ଚାଲଟ ଘେରାଏ ବୁଲିକିରି ଦେଖିକିରି ଆସିବା। ଯାହା ଦେଖିଲୁ ଯେ ଯାହା ଥିଲା ବଦରୁ ବଦତର ହେଇଯାଇଛି, ଯାହା ଥିଲା ତାଠୁ ଆହୁରି ଖରାପ ହେଇଛି। ବର୍ତ୍ତମାନ 7 କୋଟି ଟଙ୍କାର ସିଟି ବସ୍ ସେ ସେମିତି ପଡ଼ିକି ରହିଛି, ତା ଦେହରେ କିଛି ଉନ୍ନତି ନାହିଁ। ସହର ଭିତରେ ପାଣି ବର୍ଷାଏ ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ପଶୁଛି। ରାସ୍ତା ସବୁ ଘରର ଲୋକଙ୍କର ଘର ତଳକୁ ହେଇଗଲାଣି, ରାସ୍ତା ଉପରକୁ ହେଇଗଲାଣି। ଲାଇଟ୍ କୋଉଠି ଜଳୁଛି ତ କୋଉଠି ଲିଭୁ ନାହିଁ। ବ୍ୟାପକ ମାତ୍ରାରେ ସହର ଭିତରେ କୌଣସି ଗୋଟିଏ ବି କାମ ବିଜୁ ଜନତା ଦଳର ଏମଏଲଏ ଜିତିଲା ପରେ ଗୋଟିଏ ବି କାମ କୌଣସି ଆଖି ଦୃଶ୍ୟ ହେଇନି। ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଦାୟିତ୍ୱ ନେବି, ମୋର ପ୍ରଶ୍ନ କୋଉ ଦାୟିତ୍ୱ ନେଇଛନ୍ତି, କଣ କରିଛନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଏଠି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ମୁଁ ସବୁ ଘରେ ପାଣି ପହଞ୍ଚିବି। ଏବେ ମଧ୍ୟ କିଛି ତଳେ ଭୁବନେଶ୍ୱରରେ କହିଲେ ବାଲେଶ୍ୱରରେ ପାଣି ପହଞ୍ଚି ଦେଇଛି। ଆପଣମାନେ ନିଜେ ଯାଇକି ମଧ୍ୟ ଦେଖିପାରିବେ, ଯୋଉ ପାଣି ଆସୁଛି ସେଥିରେ ଜଙ୍କ ଲଗା ପାଇପର ପାଣି ଆସୁଛି, ପାଇପଟେ ମଧ୍ୟ ବଦଳେଇ ନାହାନ୍ତି। ଅମୃତ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କା ଗଲା କୁଆଡେ, ତାର ଉତ୍ତର ଦେବାର ଆବଶ୍ୟକତା ଅଛି। ଏଠି ଫିସ୍ ମାର୍କେଟ ପାଇଁ 50 କୋଟି ବିନିମୟରେ କେନ୍ଦ୍ର ସରକାର ଯୋଉ ସାଙ୍କସନ କଲେ, ଏଠିକାର ସରକାର ତା ପାଇଁ ଗୋଟେ ଜାଗା ଦେଇ ଦଉନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଏଠିକି ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଲେ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। 5ଟି ଏରିଆରେ ଲୁଣା ପାଣି ୟାସ ସମୟ ମାଡ଼ିଗଲା, ବର୍ତ୍ତମାନ ସେଠି ଲୋକ ଚାଷ କରିପାରୁନାହାନ୍ତି। ଲୁଣା ପାଣି ମାଡ଼ିବା ପରେ କଣ ବ୍ୟବସ୍ଥା ସରକାର କରିଛନ୍ତି? କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ ଟଙ୍କା, କେନ୍ଦ୍ର ସରକାର ଟଙ୍କା ଦେଇକିରି ଗଲେ। ବର୍ତ୍ତମାନ ୟାସର ବାତ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ସେଇ 5ଟି ଏରିଆରେ ବାହାନଗା, ସେ ଯୋଉ 5ଟି ଏରିଆ ଅଛି, ଆଜି କଥାବାର୍ତ୍ତା ଆମେ ହଉଥିଲୁ, ସେଠି ଲୁଣା ପାଣି ମାଡ଼ିଗଲା, ଲୋକ ଚାଷ କରିପାରୁନାହାନ୍ତି। ତାହେଲେ କଣ ଆପଣ କରୁଛନ୍ତି? କେନ୍ଦ୍ର ତ ଆପଣଙ୍କୁ ପଇସା ଦେଲା, ଆଜି ଲୋକଙ୍କ ପାଖରେ ଆପଣ କାହିଁକି ପହଞ୍ଚେଇ ପାରୁନାହାନ୍ତି?
କଥା ଯେ ଆପଣଙ୍କ ଦଳ ଭିତରେ ବଡ ଅସନ୍ତୋଷ ଚାଲିଛି ଯେ ତିନୋଟି ଦଳରେ ବିଭକ୍ତ ହେଇଯାଇଛି ବିଜୁ ଜନତା ଦଳ, ତାର ଉତ୍ତରରେ କଣ କହିବେ? ଏପଟେ ଜୟନାରାୟଣ ମହାନ୍ତି ଏମପିଙ୍କ ବିରୁଦ୍ଧରେ ଉଠାଉଛନ୍ତି, ଏଠି ଗୌରାଙ୍ଗ ଦାସ ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ଉଠାଉଛନ୍ତି, ସେପଟରେ ସୋସିଆଲ ମିଡିଆରେ ଜୋର ଲଢେଇ ଚାଲିଛି ବିଜେପିର ଅନ୍ତର୍ଦ୍ୱନ୍ଦ୍ୱ।
ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଲଢେଇ ଲୋକମାନଙ୍କର ହିତ ପାଇଁ କରୁଛି। ତେଣୁ ଯୋଉ ହିତର ପ୍ରଶ୍ନ ଗୁଡ଼ିକ ଆମେ ଉଠାଉଛୁ ତାକୁ ନେଇକରି ଆମେ ଆଗାମୀ ଦିନେ ଆହୁରି ଲଢେଇ କରିବୁ ଏବଂ ଜନ ସମସ୍ୟାକୁ ନେଇକି ଆଗକୁ ଯିବୁ।
ନିଜ ଭିତରେ ଯୋଉ ଲଢେଇଟା ଅଛି ତା ପାଇଁ ସମାଧାନ ବାଟ
କୌଣସି କଥା ନାହିଁ, ନିଜ ଭିତରେ ଆମେ ଲୋକଙ୍କର ସମସ୍ୟା ନେଇକି ଲଢେଇ କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ରାଜ୍ୟ ପ୍ରବକ୍ତା ରଣଜିତ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।